ବିଧାନସଭାକୁ ବିରୋଧୀଙ୍କ ଟାର୍ଗେଟ୍, ହୋହଲ୍ଲାରେ ଗୃହ ଅଚଳ। ନ୍ୟାୟର ରକ୍ଷକ ଭକ୍ଷକ ସାଜି ସଭାର ଉଡ଼ାଉଛନ୍ତି ଧଜିଆ। ଲଟକି ରହିଛି ଅନାସ୍ଥା ପ୍ରସ୍ତାବର ଭାଗ୍ୟ। ଲଗାତାର ଦ୍ବିତୀୟ ଦିନ ପାଇଁ ବିଧାନସଭା ଚାଲିପାରିନି। ମାତ୍ର ୧୫ ମିନିଟ୍‌ରେ ଗୃହ କାର୍ଯ୍ୟ ଅଟକି ଯାଇଛି। ପୂର୍ବ ଯୋଜନା ମୁତାବକ ବିଜେଡି ଗୃହକୁ ଅଚଳ କରିବାରେ ସକ୍ଷମ ହୋଇଛି। ଗୃହକୁ ସ୍ବାଭାବିକ କରିବା ପାଇଁ ସରକାରୀ ଦଳ ପଟୁ ମଧ୍ୟ ଉଦ୍ୟମ ହେଉନାହିଁ। ସର୍ବଦଳୀୟ ବୈଠକ ଡକାଯାଇ ବାଟ ବାହାର କରାଯାଇନି। ଫଳରେ କଂଗ୍ରେସ ପକ୍ଷରୁ ଆସିଥିବା ଅନାସ୍ଥା ପ୍ରସ୍ତାବ ନୋଟିସର ଭାଗ୍ୟ ଲଟକିଛି। କାର୍ଯ୍ୟ ଆରମ୍ଭରୁ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରସ୍ତାବ ଆଗତ କରି ସ୍ୱର୍ଗତ ତିର୍କୀଙ୍କ ସ୍ମୃତିଚାରଣ କରିଥିଲେ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ୍ରାମ ଓ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଶୋକ ପ୍ରସ୍ତାବକୁ ସମର୍ଥନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ଶୋକ ବ୍ୟକ୍ତ କଲାପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବିଜେଡି ସଭ୍ୟମାନେ ଗୃହ ମଧ୍ୟ ଭାଗକୁ ମାଡ଼ି ଆସିଥିଲେ। ସାରର ଅଭାବ ପ୍ରସଙ୍ଗରେ ଆଲୋଚନା ଦାବି କରି ପ୍ଲାକାର୍ଡ ଓ ବ୍ୟାନର ପ୍ରଦର୍ଶନ କଲେ। ସେମାନଙ୍କ ନାରାବାଜିରେ ଗୃହ କମ୍ପିଥିଲା। କଂଗ୍ରେସ ସଭ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ରହିଥିଲେ। ବିଜେଡି ସଭ୍ୟମାନଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବାଚସ୍ପତି ନିବେଦନ କରିଥିଲେ ବି ସେମାନେ ଶୁଣି ନଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ୪ଟା ବେଳେ ବି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ବିଧାୟକମାନେ ଗୃହ ମଧ୍ୟ ଭାଗକୁ ଆସି ପୁଣି ହୋହଲ୍ଲା କରିଥିଲେ। ସେମାନଙ୍କ ନାରାବାଜିରେ ଗୃହ କାର୍ଯ୍ୟ ଚଲାଇବା ଅସମ୍ଭବ ହୋଇପଡ଼ିଥିଲା। ମାତ୍ର ୩ ମିନିଟ୍ ପରେ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସର୍ବଦଳୀୟ ବୈଠକ ବି ଡକାଯାଉନି। ଲଟକି ରହିଛି ଅନାସ୍ଥା ପ୍ରସ୍ତାବର ଭାଗ୍ୟ। ଗୃହରେ ଅଚଳାବସ୍ଥା ଲାଗି ରହିବ ଓ କିଛି ଆଲୋଚନା ହେବନି ବୋଲି ଆରମ୍ଭରୁ ସ୍ପଷ୍ଟ ହୋଇଥିଲା। କାରଣ ବିଜେଡି ବିଧାୟକ ଦଳ ବୈଠକରେ ଏମିତି ଢଙ୍ଗରେ ହିଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ତେଣୁ ସେହି ନିଷ୍ପତ୍ତିକୁ ଦଳର ବିଧାୟକମାନେ କାର୍ଯ୍ୟକାରୀ କରୁଛନ୍ତି। ଫଳରେ ବିଧାନସଭା ଚାଲିପାରୁନି। ବିଜେଡିର ଏହି ଆଭିମୁଖ୍ୟ ଶାସକ ଦଳକୁ ସୁହାଉଥିବାରୁ ଗୃହକୁ ସ୍ୱାଭାବିକ କରିବା ପାଇଁ ଆନ୍ତରିକତାର ସହ ଉଦ୍ୟମ ହେଉଥିଲା। ଯଦିଓ ବିଧାନସଭା ବନ୍ଦ ନେଇ ତିନି ଦଳର ବିଧାୟକମାନେ ଗଣମାଧ୍ୟମରେ ପରସ୍ପରକୁ ଦୋଷାରୋପ କରୁଛନ୍ତି, କିନ୍ତୁ ସେସବୁ ଯେ କେବଳ ଔପଚାରିକତା ତାହା ଆଉ ଲୋକଙ୍କୁ ବୁଝିବାକୁ ବାକି ନାହିଁ। ଚଳିତ ଅଧିବେଶନରେ ଆଉ ୪ଟି କାର୍ଯ୍ୟ ଦିବସ ରହିଛି। ଏମିତି ସ୍ଥିତି ଜାରି ରହିଲେ କଂଗ୍ରେସର ଅନାସ୍ଥା ନୋଟିସ୍ ଉପରେ ବାଚସ୍ପତି କୌଣସି ନିଷ୍ପତ୍ତି ନେବା ସମ୍ଭବ ହେବ ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ କହିଥିଲେ, ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ଚାଷୀ ସାର ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ ସବୁ କାର୍ଯ୍ୟ ବାତିଲ କରି ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛୁ, କିନ୍ତୁ ସରକାର ପଛଘୁଞ୍ଚା ଦେଉଛନ୍ତି। କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ବିଜେପି ଓ ବିଜେଡି ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭା ବନ୍ଦ କରୁଛନ୍ତି। ଗୃହ ସ୍ୱାଭାବିକ ନଥିବା ପର୍ଯ୍ୟନ୍ତ ଅନାସ୍ଥା ଉପରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଥିଲେ। ତେଣୁ ଆଲୋଚନା ନ ହେଉ ବୋଲି ଜାଣିଶୁଣି ଗୃହକୁ ଚଳାଇ ଦେଉନାହାନ୍ତି। ବିଜେପି ସଭ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧାନସଭା ଆସୁନାହାନ୍ତି, ସେଥିପାଇଁ ବିଜେଡି ଗୃହକୁ ଅଚଳ କରୁଛି। ଆମେ ସବୁ ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ। ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଚାଲେ, ଅନାସ୍ଥା ହେଉ କି ସାର ପ୍ରସଙ୍ଗ, ସରକାର ଯେଉଁଥିରେ ଅଡୁଆରେ ନାହାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।